ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକ ମହିପୁର ରାଜରାସ୍ତାରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ବିରୋଧରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। କଥା ହେଉଛି, ନୂଆଗାଁ ବ୍ଲକ ମହିପୁରଠାରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ଦାବିରେ 12 ଘଣ୍ଟିଆ ଗଣଧାରଣା ବେଳେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବ୍ଲକର 22 ଗୋଟି ପଞ୍ଚାୟତରୁ 16 ଗୋଟି ପଞ୍ଚାୟତବାସୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଗଣଧାରଣା ଦେବା ସହିତ ବିଧାୟକଙ୍କ ବିରୋଧରେ ନାରାବାଜି କରିବା ସହିତ ବିଧାୟକଙ୍କ କୁଶ ପୁତ୍ତଳିକାକୁ ଚପଲ ମାଡ଼ ସହିତ ଦାହ କଲେ ଜନସାଧାରଣ। ଜନସାଧାରଣଙ୍କ ଦାବିକୁ ବିଧାୟକ ରମେଶ ବେହେରା ଗୁରୁତ୍ୱ ଦେଇ ନଥିବା ବେଳେ ଜନ ଅସନ୍ତୋଷ ଏବେ ନେଇଛି ଏପରି ଉଗ୍ର ରୂପ। ଏହି ଆନ୍ଦୋଳନ ବ୍ୟାପକ କରିବାକୁ ଆନ୍ଦୋଳନକାରୀ ଦେଇଛନ୍ତି ଚେତାବନୀ। ଆଗକୁ ଏହି ଆନ୍ଦୋଳନ ଜୋରଦାର ହେବାକୁ ଥିବା ବେଳେ ଦାବି ପୂରଣ ନହେଲେ ବିଧାୟକ ରମେଶ ବେହେରାଙ୍କ ପାଇଁ ଏହା ମହଙ୍ଗା ପଡ଼ିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଆଜିର ଏହି ଗଣଧାରଣାରେ ଆଞ୍ଚଳିକ ବିକାଶ ମଞ୍ଚ ଆବାହକ ସୁଦର୍ଶନ ସେଠଙ୍କ ନେତୃତ୍ୱରେ ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି ସଭାପତି ରଞ୍ଜିତ ଦାସ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।